ଘରେ ଦୀପ ଲଗାଉଛନ୍ତି, ପୂଜା କରୁଛନ୍ତି। ଆମେ ବି ଦେଖିଛୁ ଯିବାବେଳେ ମହିଳାମାନେ କେମିତି କାନ୍ଦୁଥିଲେ, ଲୋକମାନେ କେମିତି କାନ୍ଦୁଥିଲେ। ଇଏ ହେଉଛି ଭଲ ପାଇବା। କୌଣସି ସିଏ ପାୱାରରେ ଏବେ ନାହାନ୍ତି, ବଟ୍ ଷ୍ଟିଲ୍ ଦେନ୍ ସେ ଲୋକଙ୍କ ହୃଦୟରେ ଅଛନ୍ତି। ସେ ଲୋକଙ୍କ ହୃଦୟରେ ରହିଛନ୍ତି, ରହିବେ, ସବୁଦିନ ପାଇଁ ରହିବେ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଆମ ନେତା ଶ୍ରୀ ନବୀନ ପଟ୍ଟନାୟକ ସୁସ୍ଥ ହେଇକି ଫେରୁଛନ୍ତି। ତେଣୁ ଇଏ ଓଡ଼ିଶାବାସୀଙ୍କର ମଧ୍ୟ ଆଶୀର୍ବାଦ ରହିଛି ତାଙ୍କ ଉପରେ, ମହାପ୍ରଭୁଙ୍କର ମଧ୍ୟ ଆଶୀର୍ବାଦ ରହିଛି, ଯେଉଁଥିପାଇଁ ସେ ସୁସ୍ଥ ହେଇକି ଫେରୁଛନ୍ତି। ଆଜି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉନ୍ମାଦନା ଖେଳିଯାଇଛି। ଖାଲି ମୁଁ ତ କହିବି ଦଳୀୟ କର୍ମୀ ନୁହନ୍ତି, ପ୍ରତ୍ୟେକ ବ୍ୟକ୍ତି ଆଜି ଉତ୍ସାହିତ ଅଛନ୍ତି। ଆଉ ଆପଣ ଦେଖନ୍ତୁ କେମିତି ହଜାର ହଜାର ଲୋକ ଆଜି ଆସିଛନ୍ତି ତାଙ୍କୁ ଭେଟିବା ପାଇଁ, ଟିକେ ତାଙ୍କୁ ଦେଖିବା ପାଇଁ ସେ କେମିତି ଅଛନ୍ତି। ତେଣୁ ଇଏ ହେଉଛି ଭଲ ପାଇବା, ଇଏ ହେଉଛି ଗୋଟେ ଜନନାୟକର ମାନେ ତାଙ୍କୁ ଦେଖିବାର, ତାଙ୍କୁ ଚିହ୍ନିବାର ଇଏ ହେଉଛି ଲକ୍ଷଣ ଯେ ଲୋକମାନେ ତାଙ୍କ ପାଇଁ କେତେ ବ୍ୟସ୍ତ ହୋଇ ପଡ଼ୁଛନ୍ତି, କେତେ ଭଲ ପାଉଛନ୍ତି ଯେ ତାଙ୍କ ଆସିବା ଖବର ଶୁଣିକି ସମସ୍ତେ ରାସ୍ତାକୁ ପଳେଇ ଆସିଛନ୍ତି। ଏଇ ତ ହେଉଛି ଜଣେ ଜନନାୟକଙ୍କର ଲକ୍ଷଣ। ତାଙ୍କୁ ଲୋକ ଏତେ ଭଲ ପାଆନ୍ତି, କୌଣସି ସିଏ ପାୱାରରେ ଏବେ ନାହାନ୍ତି, ବଟ୍ ଷ୍ଟିଲ୍ ଦେନ୍ ସେ ଲୋକଙ୍କ ହୃଦୟରେ ଅଛନ୍ତି। ସେ ଲୋକଙ୍କ ହୃଦୟରେ ରହିଛନ୍ତି, ରହିବେ, ସବୁଦିନ ପାଇଁ ରହିବେ। ସେ ପ୍ରଶ୍ନ ଉଠୁଛି କୋଉଠି? ନବୀନ ବାବୁ ପ୍ରତ୍ୟେକ ଓଡିଆଙ୍କ ହୃଦୟରେ ଅଛନ୍ତି, ଆକୁ ନେଇକି କ'ଣ ସନ୍ଦେହ କରାଯାଉଛି? ଆଜ୍ଞା, ଇଏ କଥା ଆପଣମାନେ କହୁଛନ୍ତି। ନବୀନ ବାବୁ, ନବୀନ ବାବୁ, 4.5 କୋଟି ଲୋକଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି। ଆଜ୍ଞା, ଆପଣ ଟିକେ ଦେଖନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ, ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ଆଜି ସେ ସୁସ୍ଥ ହେଇକି ଫେରୁଛନ୍ତି। ଆଉ ଲୋକଙ୍କୁ ଡାକିବାକୁ ପଡୁନି, ଲୋକ ମାନେ ଆପଣା ଛାଏ ଆସିକି ଏଠି ରାସ୍ତାରେ ଛିଡ଼ା ହେଉଛନ୍ତି, ଘରେ ଦୀପ ଲଗାଉଛନ୍ତି, ପୂଜା କରୁଛନ୍ତି। ଆମେ ବି ଦେଖିଛୁ ଯିବାବେଳେ ମହିଳାମାନେ କେମିତି କାନ୍ଦୁଥିଲେ, ଲୋକମାନେ କେମିତି କାନ୍ଦୁଥିଲେ। ଇଏ ହେଉଛି ଭଲ ପାଇବା। ଆମେ ସବୁବେଳେ ଡେ ୱାନ୍ରେ ବି ନବୀନ ବାବୁ କହିଥିଲେ ଆମେ ବିରୋଧୀ ଦଳର ଭୂମିକା ନିଭେଇବାକୁ ଯାଉଛୁ ଆଉ ନିଭଉଛୁ ମଧ୍ୟ। ଆଉ ଆଜି ଯେତେବେଳେ ଆମ ନେତା ମହାପ୍ରଭୁଙ୍କ ଆଶୀର୍ବାଦରୁ, ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ସୁସ୍ଥ ହେଇକି ଫେରୁଛନ୍ତି, ତ ଲୋକଙ୍କ ଭିତରେ ଆଜି ନୂତନ ଉତ୍ସାହ ଉନ୍ମାଦନା ଖେଳିଯାଇଛି। ଆଉ ପାର୍ଟି ୱାର୍କର ମାନେ ନିଶ୍ଚିତ ଭାବରେ ଆହୁରି ଉଲ୍ଲସିତ ଅଛନ୍ତି, ଆହୁରି ଉତ୍ସାହିତ ଅଛନ୍ତି। ଜୋରଦାରରେ ଇଏ ବିରୋଧୀ ଦଳର ଭୂମିକା ସବୁବେଳେ ସେ ନିଭେଇ ଆସିଛନ୍ତି, ଆଗକୁ ମଧ୍ୟ ନିଭେଇବେ।
Birla Global University, a hub of excellence in education, admissions open for UG and PG programs. Apply now.